ଆମେ ଆସିଛନ୍ତି ଆନ୍ଦୋଳନ କରିବା ପାଇଁ, ଆମ ଦାବି ଉପସ୍ଥାପନ କରିବା ପାଇଁ। ଦାବି ଉପସ୍ଥାପନାର ମାଧ୍ୟମ ହେଲା ଗଣତାନ୍ତ୍ରିକ ଉପାୟ, ଶୃଙ୍ଖଳାର ସହିତ ଆମେ ଦାବି ଉପସ୍ଥାପନା କରିବା। ଯିଏ ଉପର ସ୍ତର ସହିତ ଅଛନ୍ତି ବୁଝାମଣା କରିବା ପାଇଁ, ସେ ବୁଝନ୍ତୁ। ଆମେ ଏଇଠି ବସିବା। ଆପଣମାନଙ୍କର ଏଇ ବସିବାର ଅନୁମତି ପାଇଁ ଆଉ ବଢ଼େଇବାର ଥିଲା, ସେଥିପାଇଁ ଆମର ଯାହା ନାଁରେ ପରମିଶନ ଆସିଥିଲା, ସାଗର ଭାଇ ଆଉ ମୁଁ ଯାଇଥିଲୁ। ବର୍ତ୍ତମାନ ଆପଣଙ୍କର ଧାରଣା କଣ୍ଟିନ୍ୟୁ ହବ। ଏଠୁ ଆପଣମାନେ ଏଇ ରାସ୍ତାରେ ବସି ରହିବେ।
ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଖୁସି ନାହାନ୍ତି ତୁମ ନିଷ୍ପତ୍ତିରେ। ମୁଖ୍ୟମନ୍ତ୍ରୀ, ତୁମେ ଯୋଉ ଜନ୍ମଦିନ ନିଷ୍ପତ୍ତି ନେଲ, ସେ ନିଷ୍ପତ୍ତିରେ ଓଡ଼ିଶାର କୌଣସି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଖୁସି ନୁହନ୍ତି। ଆପଣମାନେ ଖୁସି ତ ନା? କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିରେ ଖୁସି ନୁହନ୍ତି। ଇଏ ପାଇଡିର ନିଷ୍ପତ୍ତିରେ 22 ବର୍ଷ ଧରି 1500 ଟଙ୍କାରେ ପ୍ରାଥମିକ ଶିକ୍ଷକ କାମ କରିଛି, ଓଡ଼ିଶାର ଦୁର୍ଦିନରେ କାମ କରିଛି, ବର୍ଷକୁ ବର୍ଷ ଏଗ୍ରିମେଣ୍ଟରେ କାମ କରିଛି ଏବଂ 6 ବର୍ଷ ଜାଗାରେ 8 ବର୍ଷ ପରେ ତୁମେ ନିୟମିତ କରିବା ପାଇଁ ଯୋଉ ନିୟମ ବାହାର କଲ, ସେ ନିୟମକୁ ବି ପ୍ରାଥମିକ ଶିକ୍ଷକ ମାନିଛି। କିନ୍ତୁ ତୁମେ ମୁଖ୍ୟମନ୍ତ୍ରୀ ଭୁଲି ଯାଉଛ ତୁମେ ଯେ ପ୍ରାଥମିକ ଶିକ୍ଷକ ତାର ନ୍ୟାଯ୍ୟ ପାଇଁ ଯୋଉ ଲଢ଼େଇ କରୁଛି, ତାକୁ ଠିକ ଭାବରେ ତୁମେ ଗ୍ରହଣ କରିପାରୁନାହ। ମୁଖ୍ୟମନ୍ତ୍ରୀ, ତୁମେ 5T କଥା କହୁଛ, କେଉଁ ଟ୍ରାନ୍ସପେରେନ୍ସିରେ ତୁମେ ପ୍ରାଥମିକ ଶିକ୍ଷକ ମାନଙ୍କୁ ନିୟମିତ କରିନାହ? କେଉଁ ଟ୍ରାନ୍ସପେରେନ୍ସିରେ ତୁମେ 6ଟା ପିରିୟଡ 6 ବର୍ଷ କାଳ କାର୍ଯ୍ୟ ଗଣନା କରିନାହ? ଯଦି ଯୋଉ ଜାଗାରେ ଚୁକ୍ତିଭିତ୍ତିକ କର୍ମଚାରୀ ମାନଙ୍କର ଗଣନା ହଉଛି, ସେ ଜାଗାରେ ପ୍ରାଥମିକ
ଏଇ ଗାଡ଼ି ହଟିଲେ ବି ଆମ ରାଲି ଆହୁରି ଆଗକୁ ବଢ଼ିବ। ଯୋଉଟାକି ମାଷ୍ଟର କ୍ୟାଣ୍ଟିନ୍ ଜାମ୍ ହେଇ ରହିଛି, ଆମେ ପୁଣି ଆଗକୁ ଆଗକୁ ଫେରିବା, ପୁଣି ଆଗକୁ ବଢ଼ିବା, କେହି ପଛକୁ ଯିବେ ନାହିଁ। ଧାରଣା ଆଜି କଣ୍ଟିନ୍ୟୁ ହେଲା। ଆପଣମାନେ ସମସ୍ତ ଜିଲ୍ଲା ଏବଂ ରାଜ୍ୟ କର୍ମକର୍ତ୍ତାମାନଙ୍କର ପରାମର୍ଶ ନେଇ ଯେମିତି ଶୃଙ୍ଖଳି ଆଉ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଏଇଠି ବସି ରହିବେ। Thank you.
ମସିହାରେ ଆମର ଓଡ଼ିଶା ସରକାରଙ୍କର କୋଷାଗାର ଖାଲି ଥିଲା, ସେତେବେଳେ ସେ ସର୍ବପ୍ରଥମେ ଠିକା ନିଯୁକ୍ତିକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ପ୍ରାଥମିକ ଶିକ୍ଷକମାନେ ଆମେ ଯୋଉ ଠିକା ନିଯୁକ୍ତି ପ୍ରକ୍ରିୟା ଆମଠୁ ଆରମ୍ଭ ହେଲା ଏବଂ 6 ବର୍ଷ ପରେ ନିୟମିତ କରିବାର ପ୍ରକ୍ରିୟା ମଧ୍ୟ ଆମ ପ୍ରାଥମିକ ବିଭାଗରୁ ଆରମ୍ଭ ହେଲା। କିନ୍ତୁ ଯେତେବେଳେ କୁତ୍ସିତ ପ୍ରକ୍ରିୟା ଯେତେବେଳେ ଉଚ୍ଛେଦକରଣର ସମୟ ଆସିଲା, ସେତେବେଳେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବେ ଆମମାନଙ୍କୁ ଉପେକ୍ଷା କଲେ, ଆମମାନଙ୍କୁ ଖଣ୍ଡେଇ ଆମମାନଙ୍କୁ ସେଥିରୁ ସମ୍ପୂର୍ଣ୍ଣ ଭାବେ।
6ଟା ସୁଦ୍ଧା ଏଇ ସାଉଣ୍ଡ ବନ୍ଦ ହେବ। ତେଣୁ ଅଧିକ ଆମେ ପୁଣି କାଲି ପର୍ଯ୍ୟନ୍ତ ଆମର ରାଲି କଣ୍ଟିନ୍ୟୁ ହେଇଛି, ଅଧୈର୍ଯ୍ୟ ରହିବେ।
ପଦବୀ ଉଚ୍ଛେଦ ହେବା ସହିତ
ଆସନ୍ତାକାଲି ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଆପଣଙ୍କ ଜିଲ୍ଲା ସଭାପତି ଜରିଆରେ ପହଞ୍ଚାଯିବ। ତାକୁ ଆପଣ ବ୍ଲକ ନେବ, ତାହାକୁ ଆପଣ ନେଇ ପ୍ରତ୍ୟେକ ବିଧାୟକ ଘର ଆଗରେ ବସିବେ, ସମସ୍ତଙ୍କୁ ଆପ୍ରାଇଜ କରିବେ ଆମ ଦାବି ଉପରେ।
6 ବର୍ଷ ଚୁକ୍ତିଭିତ୍ତିକ ଆରମ୍ଭ ହେଇଥିଲା, କିନ୍ତୁ ସେଠି ତାଙ୍କୁ ବାଦ ଦିଆଗଲା, ଯୋଉଟାକି
ଧନ୍ୟବାଦ।
ସରୋଜିନୀ ଜେନା ମ୍ୟାଡ଼ାମ ବର୍ତ୍ତମାନ ତାଙ୍କର ବକ୍ତବ୍ୟ ରଖିବେ।
ସେଠି ବାଦ ଦିଆଗଲା। ତ ନିଶ୍ଚିତ ଭାବରେ ଏହି ମର୍ମରେ, ଏହି ପରିପ୍ରେକ୍ଷୀରେ ଆଜି ସାରା ରାଜ୍ୟର 1,32,000 ଉର୍ଦ୍ଧ୍ୱ ଶିକ୍ଷକ ଆଜି ଆମେ ନ୍ୟାୟୋଚିତ ଅଧିକାର ପାଇଁ
ଜୟ ଜଗନ୍ନାଥ। ପ୍ରଥମେ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ନୀରବତା ରକ୍ଷା କରନ୍ତୁ।
ସମାହିତ ହେଇଛୁ। ଆମର ଯୋଉ
ଯଦି ସମ୍ଭବ ହେଉଛି, ଯିଏ ଯୋଉଠି ଅଛନ୍ତି ବସି ପଡ଼ନ୍ତୁ।
ଦାବି ନେଇକି ଆଜି ଆମେ ଏଠି ଆସିଛୁ, ମାନ୍ୟବର ରାଜ୍ୟ
ସମସ୍ତେ ଯିଏ ଯୋଉଠି ଅଛନ୍ତି ବସି ପଡ଼ନ୍ତୁ, ଦୟାକରି ନୀରବତା ରକ୍ଷା କରନ୍ତୁ।
ଯେତେବେଳେ ଯାଏ ପୂରଣ ନ ହେଇଛି, ଆମେ ଏଇ ଉଠିବୁ ନାହିଁ।
ବନ୍ଧୁଗଣ, ମୋ ସାମ୍ନାରେ ଥିବା ସମସ୍ତ ଗୁରୁକୁଳ କଥା ଗୁଡ଼ିକ ବାରମ୍ବାର ପୁନର୍ବାର ଆମେ ଉପସ୍ଥାପନ କଲା ପରେ ମଧ୍ୟ ଅନ୍ୟମାନଙ୍କୁ ଯେଉଁ ପ୍ରକାରର ସୁନ୍ଦର ସୁଯୋଗ ଦେବା କଥା, ଆମମାନଙ୍କୁ ସେ ପ୍ରକାରର ସୁଯୋଗ ଦିଆଯାଇ ନାହିଁ।
ଆମର ଏକ ନମ୍ବର ଦାବି ହେଉଛି
ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଆମେ ନିଯୁକ୍ତି ପାଇଛେ, ଓଡ଼ିଶା ସରକାର ଆମକୁ ନିଯୁକ୍ତି ଦେଇଛନ୍ତି, ଆମେ ସମସ୍ତେ ଗାଁ ଗହଳିରେ ପାଠ ପଢାଉଛେ।
3 ଦଫା ଦାବି ନେଇ ଡାକରା ଦିଆହେଇଛି। ଆମର ପ୍ରଥମ ଦାବି ହେଉଛି ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରାଯାଉ। 2001 ବ୍ୟାଚରୁ ଯେଉଁ ଆଜି ପର୍ଯ୍ୟନ୍ତ ଶିକ୍ଷା ସହାୟକମାନଙ୍କୁ
ଯେଉଁ ଗାଁର ପିଲା ସକାଳୁ ଖାଇବାକୁ ପାଇନଥାଏ, ମା ଖାଇବାକୁ ଦେଇନଥାଏ, ବିଦ୍ୟାଳୟକୁ ଆସିଥାଏ, ଆମେ ମା ପରି ବାପ ପରି ସେ ପିଲାମାନଙ୍କର ମନ କଥା ବୁଝି ପାଠ ପଢାଉ।
6ଟି ଇନକ୍ରିମେଣ୍ଟ ପ୍ରଦାନ ସହ 6 ବା 8 ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରାଯାଉ।
ଆଉ ସେଇ ପିଲାମାନେ ଯେଉଁ ବିଦ୍ୟାଳୟରେ ପାଠ ପଢନ୍ତି, ସେ ବିଦ୍ୟାଳୟର ଶିକ୍ଷକକୁ ଏ ସରକାର ଯୋଉ ହୀନମନ୍ୟତାର
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମଦିନରେ ଆମର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ, ହାଇସ୍କୁଲ ARI ଅମିନମାନଙ୍କୁ ଇନଭଲ୍ଭ କଲେ, କିନ୍ତୁ ଆମ ସେଠି ଆମ ପ୍ରାଥମିକ ଶିକ୍ଷକମାନଙ୍କୁ ଭୁଲିଗଲେ।
ଦୃଷ୍ଟିକୋଣ ନେଇ ଦେଖୁଛନ୍ତି, ଏ ସରକାରଙ୍କୁ ଶିକ୍ଷା ଦେବାର ସମୟ ଆସିଗଲା।
ଗୋଟେ ପରିତାପର ବିଷୟ, ଯେଉଁ ପ୍ରାଥମିକ ଶିକ୍ଷକ ଶିକ୍ଷାର ମୂଳଦୁଆ ପଡୁଛି, ତାକୁ କିନ୍ତୁ ଆଜି ରାଜ୍ୟ ସରକାର ଭୁଲି ଯାଉଛନ୍ତି।
ଶେଷରେ ଏତିକି କହିବି, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ଏଇଟା
ଜୟ ଉତ୍କଳ ଜନନୀ।
ଅପମାନର ଶବ୍ଦ। ଆମେ ରାଜ୍ୟ ସରକାରଙ୍କୁ ଏଇ ଯୋଉ ବିଶାଳ ସମୁଦ୍ର ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କ ଆଜି ଯୋଉ ଗ୍ୟାଦରିଂ ହେଇଛୁ, ଏଇଟାରେ ଆମର ମୁଖ୍ୟ 3ଟି ଦାବି।
ବର୍ତ୍ତମାନ ପ୍ରଶାନ୍ତ ପଣ୍ଡା ସାର୍, ପ୍ରଶାନ୍ତ ପଣ୍ଡା ସାର୍।
ପ୍ରଥମ ଦାବି ହେଉଛି 6 ବର୍ଷ
ସମସ୍ତ ସଂଗ୍ରାମୀ ବନ୍ଧୁଗଣକୁ ମୋ ନମସ୍କାର।
କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରି 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା ସହିତ 6 ବର୍ଷକୁ ଆଡ୍ କରାଯାଉ। ଦ୍ୱିତୀୟତଃ କେନ୍ଦ୍ରୀୟ ହାରରେ 22ଟି ରାଜ୍ୟରେ ଦେଇସାରିଲାଣି, କିନ୍ତୁ ଆମର ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ସେଥିପାଇଁ ସେ କଥା କର୍ଣ୍ଣପାତ କରୁନାହାନ୍ତି।
ଆଜି ଆମେ ମିଳିତ ପ୍ରାଥମିକ ମହାସଂଘ ଯୋଉ ଗଠନ ହେଇଛି, ଏ ଗଠନ ହେବାର ତାର ଗୋଟେ ସୁଯୋଗ ଯୋଉ ସୃଷ୍ଟି ହେଇଛି ଆମର ଦାବି ପୂରଣ କରିବା ପାଇଁ, ଏବଂ ଆପଣମାନଙ୍କର ଯୋଉ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି, ଏଇ ଯୋଗଦାନର ସମୟ ଟିକେ ଯୋଉଟା ଅତିବାହିତ ହେଉଛି, କିନ୍ତୁ ଆପଣମାନେ ନିହାତି ହିସାବରେ ବସି ରହିବା ପାଇଁ ପଡ଼ିବ ଏଇ ସ୍ଥାନରେ, ଯେ ଯେହେତୁ ଆମର ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆମେ କହିଛୁ ଯେ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ, ଏଠୁ ଉଠିବୁ ନାହିଁ।
ସେଥିପ୍ରତି ଧ୍ୟାନ ଦେଇ ସେ କେନ୍ଦ୍ରୀୟ ଦରମା 35,400 ଟଙ୍କା ପ୍ରଦାନ କରାଯାଉ। ତା ସହିତ ରାଜ୍ୟ ସରକାରଙ୍କ ବା କେନ୍ଦ୍ର ସରକାରଙ୍କ ଯେଉଁ କୁତ୍ସିତ ନୂତନ ପେନ୍ସନ୍ ଯେଉଁ କୁତ୍ସିତ ପ୍ରଥା ପ୍ରଚଳନ କରିଛନ୍ତି, ସେ ପ୍ରଥାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ସେ ପ୍ରତ୍ୟାହାର କରିକି ଆମକୁ ପୁରାତନ ପେନ୍ସନ୍ ପ୍ରଦାନ କରାଯାଉ। ଏଇ ତିନିଟି ଦାବି ପ୍ରତି ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ତିନିଟି ଦାବି ପ୍ରତି ଯଦି ନ ଶୁଣନ୍ତି ବା କର୍ଣ୍ଣପାତ ନ କରନ୍ତି, ଆମେ ଆପଣଙ୍କ ଜରିଆରେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ, ଆମେ ଯେ ପର୍ଯ୍ୟନ୍ତ ଦାବି ନ ପାଇ, ଆମର ତ୍ରୁଟି ନେଇନି, ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଭୁବନେଶ୍ୱର ରାଜରାସ୍ତା ଛାଡ଼ିବୁନି, ଯାହା ହେଇଯାଉ।
ଏବଂ ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ନିହାତି ହିସାବରେ ଏଇ ଜାଗାରେ ହିଁ ବସିଥିବେ ଏବଂ ପରିଶେଷ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ଆମର ଯୋଉ ସ୍ଥିର ହେଇଛି ଯେ।
ଛାତି ପକାଇଲେ ଶିକ୍ଷକ ଭଉଣୀ ଭାଇ, ପ୍ରିୟ ନବୀନା ହେ, କି କଥା କହିବି ଆଜ। ବାଳ ଗୋପାଳଙ୍କ ସେବା ଆମେ କଲୁ କେତେ ଲୁହ ଲହୁ ଢାଳି, ପ୍ରିୟ ନ ସୁଇପରକୁ ସାଜିଲୁ ବଗିଚା ମାଳି। ପ୍ରିୟ ନବୀନ ହେ, ଛାଡ଼ି ପ୍ରାଥମିକ ଶିକ୍ଷାକୁ ନବୀନ ମାଧବିକ ଶିକ୍ଷା ଦାନେ, ମୂଳ ଦୁଆ ଛାଡ଼ି, ମୂଳ ଦୁଆ ଛାଡ଼ି ଅଟ୍ଟାଳିକା ତୁମେ ଗଢ଼ିବ ଭାବିଛ ମନେ। ଏହି ନିବେଦନ କରୁଛୁ ତୁମକୁ, ଏହି ନିବେଦନ କରୁଛୁ ତୁମକୁ, ଓପିଏସ୍ ପ୍ରଦାନ କର, 6 ବର୍ଷର ଇନକ୍ରିମେଣ୍ଟ ଦେଇ କାର୍ଯ୍ୟକାଳ ଯୋଗ କର। ଆମ ନ୍ୟାଯ୍ୟ ଦାବି ଆମେ ତ ପାଇବୁ, ଏଥିପ୍ରତି ଦିଅ ଧ୍ୟାନ। ଗୁରୁ ଯୋଗୁ ସିନା ଏ ଉଚ୍ଚ ପଦବୀ, ଗୁରୁ ଯୋଗୁ ସିନା ଏ ଉଚ୍ଚ ପଦବୀ, ତାଙ୍କୁ ନ କର ହେ ଅଜ୍ଞାନ। ପ୍ରିୟ ନବୀନ ହେ, କି କଥା କହିବି ଆଜ।
ଧନ୍ୟବାଦ। ପିଣ୍ଟୁ ସାର୍, ପିଣ୍ଟୁ ସାର୍ ଅନୁରୋଧ କରାଯାଉଛି। ପିଣ୍ଟୁ ବାଡ଼ି।